ଜାଗାରେ ଗନି ବ୍ୟାଗ ଦିଆ ହଉ, ଇହାଦେ। ଏଇ ଜାଗାରେ ଦିଆ ହଉ। ତୁମର ଗୋଟେ ଜଣକରଟା ହେଲେ ଆମେ ନା ମାନୁ। ହଁ, ଆମେ ଜଣକରଟା କେନା ମାନୁ?
ଧାନ ରେଡି ହେଲାନ, ତାଙ୍କର ଟୋକନ ଆସେ। ସେମାନଙ୍କର ଧାନ ବିକବା ଲାଗି ତାଙ୍କର ଟୋକନ ଆସିଲାନ।
ତୁମରଟା ନା ଆସି ତୁମେ କହିଲ, ମୋରଟା ଆଇছে ମୁଇଁ ନା କହେ, ମୋରଟା ଆଇছে।
ତୁମେ ଆଇଛେ, ତୁମେ ବିକବ, ତୁମେ କହିବାର କାଣା ଅଛି? ନାଇଁ ଆଇଛେ।
ଆମେ ସବୁ ମାନମୁ, ସବୁ ମାନମୁ, ଆମେ ସବୁବେଳେ ନୂଆ ନୂଆ ବ୍ୟବସ୍ଥା।
62, 13 ଏକର ଜମି ନା 62 କୁଇଣ୍ଟାଲ ହେଲା।
ଆଉ ବାକି କଥା ନାଇଁ ଶୁଣିଲେ ତୁମ ମିଟିଂ ବାତିଲ ହେଇଗଲା।
62 କୁଇଣ୍ଟାଲ ହେବା।
ଆର୍ ତାରପରେ ଇନୁ ମାର୍କେଟରେ ନଡ଼ିଆ ପିଟବାଟା ଗୁଟେ ଏଇଟା ସବୁଦିନ ତ ନଡ଼ିଆ ପିଟୁଛନ୍, ବ୍ୟବସ୍ଥାରେ ସୁବିଧାରେ ଚଲବା ବୋଲୁଛନ୍, କେବେ ସୁବିଧାରେ ବ୍ୟବସ୍ଥାରେ ନା ଚଲବା।
ହୋ ଭାଇ, ତୁମେ କହିଲ ଯେ ମୋରଟା ଆଇছে, ମୁଁ ଚାଷୀ ନୁହେଁ, ମୋରଟା ଆଇছে।
ତମକୁ ଆନ୍ସର ନା ମାଗି, ତମକୁ ଆନ୍ସର ନା ମାଗି। ନାଇଁ, ଅକଲିଆ କଥା ନୁହେଁ, ଆମେ ଯେନ୍ଟା ସବୁ ସତ୍ କଥା। ତାକର ଦୋଷେ ବସୁ, ଆଲୋଚନା କରୁ, ତାକର ଦୋଷେ ବସିକରି ଆଲୋଚନା ହଉ।
ମୋ ନାଁ ରମଣୀ ଦନ୍ତା, ବରଗଡ଼ ଜିଲ୍ଲା କୃଷକ ସଂଗଠନର ମୁଇଁ ସମ୍ପାଦକ ଅଛି। ଦେଖୁନ୍ ଆଜ୍ଞା, ଆଜିକା ଗୋଡ଼ଭଗା ମାର୍କେଟ ୟାର୍ଡ଼କେ ମ୍ୟାଡ଼ାମ୍ ଆସିଥିଲେ, ସ୍ନେହାଙ୍ଗିନୀ ଛୁରିଆ ଯିଏକି ବିଧାୟକ ଅଛନ୍, ଆସିଥିଲେ ନଡ଼ିଆ ପିଟି ଯେ ଗୋଟେ ଲାଇଲଇନା କଥାଟେ ଦେଖବାର୍କେ ମିଳିଲା ଆଜ୍ଞା। ଏଥିରୁ ଲାଇଲଇନା କଥା ବୋଧେ ବରଗଡ଼ ଜିଲ୍ଲାରେ କାହିଁ ନାଇଁ ହେଇଥିବା। ଚାଷୀର ସମସ୍ୟା ଲାଗି ତମେ ନଡ଼ିଆ ପିଟି ଆସୁଛ, ଓପନିଂ କରି ଆସ ମାର୍କେଟ ୟାର୍ଡ଼କେ, ଆର୍ ନଡ଼ିଆ ପିଟଲା ବେଲେ ଚାଷୀ ତମକୁ କ୍ୱେଶ୍ଚନ୍ କରୁଛନ୍ ଯେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା ପହଲା ଗନି ବ୍ୟାଗ୍ ଦିଆହେବା, ତାରପରେ ମାର୍କେଟ ଖୋଲା ହେବା, ସେଠି ଧାନ ଆନବେ ବୋଲିକି। ଆର୍ ସେଟା ପଚରା ବେଲେ ମ୍ୟାଡ଼ାମ୍ ଯଦି ଉଠିକରି ପଲେଇ ଯାଉଛନ୍, ମାନେ ସରକାର ଇଟା ଗୋଟେ ଜଣାପଡ଼ୁଛେ ସରକାର ସବୁବେଲେ ଚାଷୀକର ମୁଡ୍ ମାରବାର ଉପରେ ଅଛି। ଆର୍ ସେଥିର୍ ସ୍ଥାନୀୟ MLA ମାନେ ସବୁଥିର୍ ଭାଗେ ଅଛନ୍। ସେମାନେ ଆଜି ଆପଣମାନେ ଦେଖିଥିବେ ଇନୁ ମାର୍କେଟ ଆଡ଼େ ଯାହା କାମ ହେଇଛେ, ଠିକା କାମ ମାନେ ସବୁ କାମ ଭାଙ୍ଗିଗଲାନ। ଇଥିର୍ ଲାଗି ତ ଡାଇରେକ୍ଟ ଏମାନେ ନଡ଼ିଆ ପିଟି ଯାଉଛନ୍, ଇଥିର୍ ଲାଗି ଯେ ପିସି କାରବାର ଲାଗି। ମାନେ ଯେନ୍ କାର୍ଡ଼ କଟିଂରେ ଯେନ୍ 15 ଟଙ୍କା ଯାଉଛେ, ସେ 15 ଟଙ୍କା ଚକ୍କରରେ ଏମାନେ ନଡ଼ିଆ ପିଟି ଆସୁଛନ୍, ସେ ପଇସା ଖାଇବାର ଚକ୍କରରେ ହିଁ ଆଉଛନ୍, ନାଇହେଲେ ଦୁସରା କଥା କିଛି ନାଇଁ। ଚାଷୀର ସପୋର୍ଟରେ ଏମାନେ କେଭେ ନାଇନ ଆର୍ ନାଇଁ ଥାଇ ବି। ତ ମୁଇଁ ସବୁ ଚାଷୀମାନଙ୍କୁ ଏତ୍କି ଗୁଟେ କହେମି, ସବୁ ଏକତ୍ରିତ ହେଇକରି ଅନ୍ୟାୟ ବିରୋଧରେ ଲଢ଼ୁନ୍ ଆର୍ ଚାଷୀ କେନ୍ତି ଧାନ ବିକି ପାରବା। ସରକାରକେ ଆର୍ ଜିଲ୍ଲାପାଳ ମହୋଦୟକୁ ମୁଇଁ ଅନୁରୋଧ କରୁଛେଁ ଯେ ଇ MLA MP ମାନେ ଯେନ୍ କାମ କରୁଛନ୍, ନଡ଼ିଆ ପିଟାଟା ଲୋକ ଦେଖନିଆ କାମ, ସେଟାକେ ବନ୍ଦ କରୁନ୍। ଆର୍ ଆପଣ ନିଜେ ମ୍ୟାଡ଼ାମ୍ ଇ ତଦାରଖ କରିକିରି ଚାଷୀକେ ଉଚିତ ଧାନର ରେଟ୍ ଦଉନ୍ ଆର୍ ଧାନଟା ଠିକ୍ ହିସାବେ ବିକବାର ସୁବିଧା କରୁନ୍।
ମାର୍କର ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା। ଯେ ବିଗତ ଦିନ ମାନକେ ଆମେ ଦାବି ଉପସ୍ଥାପନ କରୁଥିଲେ ମଧ୍ୟ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ ପ୍ରକ୍ରିୟାରେ ଆମେ ଯେନ୍ ଦାବିମାନେ ଉପସ୍ଥାପିତ କରିଥିଲୁ, ସେ ଦାବିର କୌଣସି ପ୍ରକାରର କୌଣସି କର୍ଣ୍ଣପାତ ସରକାର ନାଇଁ କରିକିରି ତାକର ମନମାନି ନିୟମ ଉପରେ ନିୟମ ଚାଷୀର ଉପରେ ଲଦି ନଉଛନ୍। ଚାଷୀ ବିଚରା ଗୋଟେ ଧାନ ମୁଠେ ବିକବାର୍ ଲାଗି ଯେତ୍କି ଗୁଲଗୁଲା ହଉଛେ ଆର୍ ଯେନ୍ ପ୍ରକାର ନିୟମ ଆର୍ ବ୍ୟବସ୍ଥା ଭିତରେ ସରକାର ବାନ୍ଧି କରି ରଖିଛନ୍, ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ କଷ୍ଟଦାୟକ ଆଏ। ଆଜ ଦେଖୁନ୍, ବରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେଲେ ମଧ୍ୟ ଅତାବିରାରେ ଆଜି ଶୁଭାରମ୍ଭ ପ୍ରଥମ ହେଇଛେ। ଆର୍ ଇ ଜାଗାରେ ଜିଲ୍ଲାପାଳ ମ୍ୟାଡ଼ାମ କି ଆଉ ଯୋଗାଣ ବିଭାଗର ନିର୍ଦ୍ଦିଷ୍ଟ ଭାବରେ ଚିଠି ପ୍ରେରଣ ହେଇଛେ ଯେ ଆଜି ଗନି ବ୍ୟାଗ୍ ଦିଆହେବା ଚାଷୀ ଭାଇମାନଙ୍କୁ। କିନ୍ତୁ ଆଜି ଓପନିଂ ସତ୍ତ୍ୱେ ବି ଆପଣମାନେ ଦେଖୁନ୍, କେଉଁ ଜାଗାରେ ସରକାରଙ୍କର ଗନି ବ୍ୟାଗ୍ ଅଛି କାଁ, ବସ୍ତା ଅଛି କାଁ ଚାଷୀର? କିଛି ଚାଷୀ ଭାଇଙ୍କର ଧାନ ଥିଲେ ଟୋକନ ନାଇଁନ, ଟୋକନ ଥିଲେ ଧାନ ନାଇଁନ, ପହଲାରୁ ଅବ୍ୟବସ୍ଥା। ତ ଆମେ ଇ ପ୍ରକାର ବ୍ୟବସ୍ଥାକେ ସୁଧାରବାର୍ ଲାଗି ସବୁବେଲେ ସରକାରଙ୍କର ନୀତି ନିୟମକେ ସୁଧରାବାର୍ ଲାଗି ଆମେ ଯେତେ ଚେଷ୍ଟା କଲେ ବି ସରକାର ଆମର କଥା କୌଣସି କର୍ଣ୍ଣପାତ ନାଇଁ କରବା, ବରଂ ବିଦ୍ରୋହୀର ଆଖ୍ୟା ଦଉଛନ୍। ବିଧାୟିକା ଯେନ୍ ଆସିଥିଲେ, ଆଲୋଚନା କରବାର ପୂର୍ବରୁ ସେ ଯେତେବେଲେ ଆମର ଟୋକନର କଥା ଉଠଲା, ଆମର ଚାଷୀ ଭାଇମାନେ ଯେତେବେଲେ ଟୋକନର କଥା କହୁନ୍ କହୁନ୍ ସେ ଉଠିଗଲେ, ଆମର ଉତ୍ତର ନାଇଁ ଦେଇ ଆର୍ ତରବରିଆ ଭାବେ ସେମାନେ ନଡ଼ିଆ ଭାଙ୍ଗିକରି ଓପନିଂ କରିକରି ବିଧାୟିକା ପଲାଲେ।